ମଧ୍ୟପ୍ରାଚ୍ୟର ଯୁଦ୍ଧର ଘନଘଟା ମଧ୍ୟରେ ଇରାନ ତୈଳ ସଂରକ୍ଷିତ ଅଞ୍ଚଳ ଉପରେ ଜୋରଦାର ହମଲା ହୋଇଛି। ବାଧାପ୍ରାପ୍ତ ହୋଇଛି ସପ୍ଲାଇ ଚେନ୍ ବା ଯୋଗାଣ ବ୍ୟବସ୍ଥା। ଅଶୋଧିତ ତୈଳ ଦର ପୁଣି ଥରେ ଆକାଶ ଛୁଆଁ ହୋଇଛି। ପ୍ରାକୃତିକ ଗ୍ୟାସ୍ 5% ଦର ବଢ଼ିଥିବା ବେଳେ ଅଶୋଧିତ ତୈଳ ବ୍ୟାରେଲ ପିଛା $112 ବଢ଼ିଛି, ଯାହା 4% ବଢ଼ିଛି ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ବଢ଼ାଉଛି ତୈଳ ଏବଂ ଗ୍ୟାସ୍ ସଙ୍କଟ। ବିଶ୍ୱର ସବୁଠାରୁ ପ୍ରାକୃତିକ ଗ୍ୟାସ୍ ଫିଲ୍ଡ ଉପରେ ଇରାନର ହାମଲା ଆମେ ଦେଖୁଛୁ। ଇରାନରେ ଥିବା ତୈଳ ସଂରକ୍ଷଣ ଉପରେ ହାମଲା କରିଥିଲା ଇସ୍ରାଏଲ ଏବଂ ବଦଲା ନେବାକୁ କତାରର ଗ୍ୟାସ୍ ଫିଲ୍ଡ ଉପରେ ଇରାନର ହାମଲା ମଧ୍ୟ ଦେଖିବାକୁ ମିଳିଛି। ଗ୍ୟାସ୍ ଫିଲ୍ଡରେ ବଡ଼ ଧରଣର କ୍ଷୟକ୍ଷତି ଯୋଗୁଁ ପ୍ରଭାବିତ ମଧ୍ୟପ୍ରାଚ୍ୟ। ଯୁଦ୍ଧ ବନ୍ଦ ହେଲେ ବି ଗ୍ୟାସ୍ ଉତ୍ପାଦନ ସହଜ ହେବ ନାହିଁ। ଇରାନର ଭୟାନକ ଆକ୍ରମଣ ପରେ ଗ୍ୟାସ୍ ଏବଂ ତୈଳ ଶକ୍ତି କ୍ଷେତ୍ରରେ ଏକ ସଙ୍କଟ ମଧ୍ୟ ସୃଷ୍ଟି ହୋଇଛି। ଇରାନର ହାମଲା ପରେ ବୟାନ ଜାରି କଲା ରିଭଲ୍ୟୁସନାରୀ ଗାର୍ଡ। ଇରାନ ଉପରେ ହାମଲା କଲେ ଆମେରିକାର ସହଯୋଗୀ ରାଷ୍ଟ୍ର ଏବଂ ଯଦି ଆମେରିକା ଉପରେ ଆକ୍ରମଣ ହେଉଛି, ତାହେଲେ ସହଯୋଗୀ ରାଷ୍ଟ୍ର ଉପରେ ମଧ୍ୟ ଆକ୍ରମଣ ହେବ। ମଧ୍ୟପ୍ରାଚ୍ୟର ଯୁଦ୍ଧ ବଢ଼ାଇଲା ତୈଳ ଏବଂ ଗ୍ୟାସ୍ ସଙ୍କଟ ଏବଂ ବିଶ୍ୱର ସବୁଠାରୁ ପ୍ରାକୃତିକ ଗ୍ୟାସ୍ ଫିଲ୍ଡ ଉପରେ ଇରାନର ହାମଲା ଆମେ ଦେଖୁଛୁ। ଇରାନରେ ଥିବା ତୈଳ ସଂରକ୍ଷଣ ଉପରେ ହମଲା କରିଥିଲା ଇସ୍ରାଏଲ। ବଦଲା ନେବାକୁ କତାରର ଗ୍ୟାସ୍ ଫିଲ୍ଡ ଉପରେ ଇରାନର ହାମଲାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା ଆଉ ଗ୍ୟାସ୍ ଫିଲ୍ଡରେ ବଡ଼ ଧରଣର କ୍ଷୟକ୍ଷତି ଯୋଗୁଁ ପ୍ରଭାବିତ ହୋଇଛି ମଧ୍ୟପ୍ରାଚ୍ୟ। ଯୁଦ୍ଧ ବନ୍ଦ ହେଲେ ବି ଗ୍ୟାସ୍ ଉତ୍ପାଦନ ଏତେଟା ସହଜ ହେବ ନାହିଁ। ଆଗାମୀ ସମୟରେ ଗ୍ୟାସ୍ ଉତ୍ପାଦନକୁ ନେଇକରି ଏକ ସଙ୍କଟ ରହିବ। ଇରାନର ଭୟାନକ ଆକ୍ରମଣ ପରେ ଗ୍ୟାସ୍ ଏବଂ ତୈଳ ଶକ୍ତି କ୍ଷେତ୍ରରେ ସଙ୍କଟ ସୃଷ୍ଟି ହେଲାଣି। ଇରାନର ହମଲା ପରେ ବୟାନ ଜାରି କଲା ରିଭଲ୍ୟୁସନାରୀ ଗାର୍ଡ। ଇରାନ ଉପରେ ହମଲା କଲେ ଆମେରିକାର ସହଯୋଗୀ ରାଷ୍ଟ୍ର ଉପରେ ମଧ୍ୟ ଆକ୍ରମଣ କରାଯିବ। ଇରାନର ତୈଳ ସଂରକ୍ଷଣ ବ୍ୟବସ୍ଥାକୁ ଦୁର୍ବଳ କଲେ ପଛଘୁଞ୍ଚା ଦେବ ନାହିଁ ଇରାନ, ଏକଥା ଦୃଢ଼ ସ୍ୱରରେ କୁହାଯାଇଛି ଇରାନ ପକ୍ଷରୁ। ଇରାନରେ ହମଲା ପରେ କୌଣସି ପ୍ରତିକ୍ରିୟା ଦେଇନାହିଁ ଇସ୍ରାଏଲ। ଆମେରିକା ଜାଣିଥିଲେ ବି କୌଣସି ପଦକ୍ଷେପ ନେଇନାହିଁ କହିଲା ଇରାନ। ତ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ ପାଇଁ ଏକ ସମସ୍ୟା ସୃଷ୍ଟି ହୋଇଛି ଓ ସମସ୍ୟା ଗମ୍ଭୀର। ଭାରତ ନିଜର ଏଲ୍ଏନ୍ଜିର ଆବଶ୍ୟକତା ପୂରଣ ପାଇଁ କତାର ଉପରେ ସାଧାରଣତଃ ବେଶୀ ନିର୍ଭରଶୀଳ। ଭାରତ ବାର୍ଷିକ ପ୍ରାୟ 27 ନିୟୁତ ଟନ୍ ଏଲ୍ଏନ୍ଜି ଆମଦାନୀ କରିଥାଏ କତାରରୁ। ସେଥିମଧ୍ୟରୁ ପ୍ରାୟ 46, କ୍ଷମା କରିବେ, ବିଶ୍ୱରୁ ଏବଂ ସେଥିମଧ୍ୟରୁ ପ୍ରାୟ 46% କତାରରୁ ହିଁ ଆସିଥାଏ। ଏହା ବ୍ୟତୀତ ପ୍ରାୟ 24% ୟୁଏଇରୁ ଏବଂ ପ୍ରାୟ 11% ଯୁକ୍ତରାଷ୍ଟ୍ରରୁ ଆସିଥାଏ। ଓମାନ, ଆଙ୍ଗୋଲା ଏବଂ ନାଇଜେରିଆ ମଧ୍ୟ ଭାରତକୁ ଏଲ୍ଏନ୍ଜି ଯୋଗାଇଥାନ୍ତି, ଯାହା କତାରର ଆର୍ଥିକ ସ୍ଥିତି ନିର୍ଭର କରେ। ହରମୁଜ ପ୍ରଣାଳୀ ପାଖରେ ବୃଦ୍ଧି ପାଉଥିବା ଉତ୍ତେଜନା ଭାରତର ଶକ୍ତି ସୁରକ୍ଷାକୁ ଆହୁରି ବିପଦରେ ପକାଇଛି। ଏହି ଅଞ୍ଚଳରେ ଅନେକ ଭାରତୀୟ ଗ୍ୟାସ୍ ଟ୍ୟାଙ୍କର ପୂର୍ବରୁ ଫସି ରହିଛି। ସରକାର ଧୀରେ ଧୀରେ ସେଗୁଡ଼ିକୁ ଦେଶକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଭାରତ ସରକାର ବର୍ତ୍ତମାନ ଦେଶରେ ଗ୍ୟାସ୍ ଅଭାବକୁ ଅସ୍ୱୀକାର କରିଛନ୍ତି, କିନ୍ତୁ ଯଦି କତାରରେ ଆକ୍ରମଣ ବୃଦ୍ଧି ପାଏ ଏବଂ ଉତ୍ପାଦନ ପ୍ରଭାବିତ ହୋଇଯାଏ, ଭାରତକୁ ଅନ୍ୟ ଦେଶଗୁଡ଼ିକରୁ ଅଧିକ ମହଙ୍ଗା ଏଲ୍ଏନ୍ଜି କିଣିବାକୁ ପଡ଼ିପାରେ ଏବଂ ଏହା ସିଧାସଳଖ ଘରୋଇ ରନ୍ଧନ ଗ୍ୟାସ୍ ମୂଲ୍ୟକୁ ମଧ୍ୟ ପ୍ରଭାବିତ କରିବ ଏବଂ ସାଧାରଣ ଲୋକଙ୍କ ଉପରେ ଆର୍ଥିକ ବୋଝ ବୃଦ୍ଧି କରିପାରେ। ସାମଗ୍ରିକ ଭାବରେ ଏହି ସଙ୍କଟ ଏପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, କିନ୍ତୁ ଯଦି ପରିସ୍ଥିତି ଆହୁରି ବିଗୁଡ଼ୁଛି, ଖରାପ ହେଉଛି, ସଙ୍କଟ ଲାଗି ରହୁଛି, ତାହେଲେ ଭାରତ ସମେତ ସମଗ୍ର ବିଶ୍ୱକୁ ମଧ୍ୟ ଶକ୍ତି ସଙ୍କଟ ଏବଂ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଆଗକୁ ଗମ୍ଭୀର ସମସ୍ୟା ବା ସମସ୍ୟା ଗମ୍ଭୀର ହୋଇପାରେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ ପାଇଁ ସମସ୍ୟା ଗମ୍ଭୀର। ଭାରତର ନିଜର ଏଲ୍ଏନ୍ଜି ଆବଶ୍ୟକତା ପୂରଣ ପାଇଁ କତାର ଉପରେ ସାଧାରଣତଃ ନିର୍ଭରଶୀଳ। ଭାରତ ବାର୍ଷିକ ପ୍ରାୟ 27 ନିୟୁତ ଟନ୍ ଏଲ୍ଏନ୍ଜି ଆମଦାନୀ କରିଥାଏ। ସେଥିମଧ୍ୟରୁ ପ୍ରାୟ 46% ହିଁ କତାରରୁ ଆସେ, ପ୍ରାୟ 24% ୟୁଏଇରୁ ଏବଂ 11% ଯୁକ୍ତରାଷ୍ଟ୍ରରୁ ଆସିଥାଏ। ଓମାନ, ଆଙ୍ଗୋଲା, ନାଇଜେରିଆ ମଧ୍ୟ ଭାରତକୁ ଏଲ୍ଏନ୍ଜି ଯୋଗାଇଥାନ୍ତି। ହରମୁଜ ପ୍ରଣାଳୀ ପାଖରେ ବୃଦ୍ଧି ପାଉଥିବା ଉତ୍ତେଜନା ହିଁ ମୁଖ୍ୟ ଚିନ୍ତାର କାରଣ। ଭାରତର ଶକ୍ତି ସୁରକ୍ଷାକୁ ସେଇଥିପାଇଁ ବିପଦ ବୋଲି କୁହାଯାଉଛି। କତାରରେ ଆକ୍ରମଣ ବୃଦ୍ଧି ପାଇଲେ ଉତ୍ପାଦନ ପ୍ରଭାବିତ ହୁଏ। ଭାରତକୁ ଅନ୍ୟ ଦେଶଗୁଡ଼ିକରୁ ଅଧିକ ମହଙ୍ଗା ଏଲ୍ଏନ୍ଜି କିଣିବାକୁ ପଡ଼ିପାରେ। ଘରୋଇ ରନ୍ଧନ ଗ୍ୟାସ୍ ମୂଲ୍ୟକୁ ଏହା ପ୍ରଭାବିତ କରିବ। ଲୋକଙ୍କ ଆର୍ଥିକ ବୋଝ ମଧ୍ୟ ବଢ଼ିବ। ଭାରତ ସମେତ ସମଗ୍ର ବିଶ୍ୱକୁ ଶକ୍ତି ସଙ୍କଟ ଏବଂ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ତ ମଧ୍ୟପ୍ରାଚ୍ୟର ଯୁଦ୍ଧ କେବେ ସରିବ, ତାକୁ ନେଇ ସାରା ବିଶ୍ୱକୁ ଟେନସନ୍ ବଢ଼ିଛି। ଆମେରିକା ଇସ୍ରାଏଲର ଆକ୍ରମଣକୁ କଡ଼ା ଜବାବ ଦେଉଛି ଇରାନ। ଇରାନର ସୁରକ୍ଷା ସଚିବ ଅଲି ଲାରିଜାନି ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟପ୍ରାଚ୍ୟରେ ତାଙ୍କର ସାମରିକ ଉପସ୍ଥିତିକୁ ବିସ୍ତାର କରିବାକୁ ପ୍ରସ୍ତୁତ ହେଉଛନ୍ତି। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପ ଏହି ଅଭିଯାନର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ହଜାର ହଜାର ଆମେରିକୀୟ ସୈନ୍ୟଙ୍କୁ ନିୟୋଜିତ କରିପାରନ୍ତି। ଏହି ନିୟୋଜିତ ଯୁଦ୍ଧ କ୍ଷେତ୍ରରେ ଟ୍ରମ୍ପଙ୍କ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ। ପ୍ରଶାସନ ମଧ୍ୟପ୍ରାଚ୍ୟରେ ଏହାର କାର୍ଯ୍ୟକୁ ଆହୁରି ମଜବୁତ କରିବା ପାଇଁ ହଜାର ହଜାର ଆମେରିକୀୟ ସୈନ୍ୟଙ୍କୁ ନିୟୋଜିତ କରିବାକୁ ବିଚାର କରୁଛି।
ତଥାପି ସେନା ନିୟୋଜନ ଯୋଜନା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ଅଧିକାରୀ ଜଣକ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଏପର୍ଯ୍ୟନ୍ତ ସ୍ଥଳସେନା ପଠାଇବା ବିଷୟରେ ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ସେ ସମସ୍ତ ବିକଳ୍ପ ଖୋଲା ରଖିଛନ୍ତି। ଟ୍ରମ୍ପ ଅତିରିକ୍ତ ସୈନ୍ୟ ନିୟୋଜନ କରି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ମାର୍ଗ ଦେଇ ଯାଉଥିବା ଟ୍ୟାଙ୍କରଗୁଡ଼ିକର ସୁରକ୍ଷା ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି। ଏଥିରେ ବାୟୁ ଏବଂ ନୌସେନା ବ୍ୟବହାର ସାମିଲ ହେବ। ଇରାନର ଉପକୂଳରେ ସ୍ଥଳସେନା ମଧ୍ୟ ନିୟୋଜନ କରାଯାଇପାରେ। ଆମେରିକା ଅଧିକାରୀମାନେ ଇରାନର ଖାର୍ଗ ଦ୍ୱୀପରେ ସୈନ୍ୟ ନିୟୋଜନ କରିବାକୁ ବା ନିୟୋଜିତ କରିବାକୁ ଚେଷ୍ଟା କରୁଛନ୍ତି। ଏହି ଦ୍ୱୀପ ଇରାନର ମୋଟ ତୈଳ ରପ୍ତାନୀର ପ୍ରାୟ 90% ଅଟେ। ସେପଟେ ଇରାନକୁ ଘେରିବାକୁ ଯାଇ ଆମେରିକାର ପଦକ୍ଷେପ ଅତ୍ୟନ୍ତ କଷ୍ଟକର ଏବଂ ବିପଜ୍ଜନକ ପ୍ରମାଣିତ ହୋଇପାରେ। ଏପରିକି ଆମେରିକୀୟ ସ୍ୱତନ୍ତ୍ର ବାହିନୀ ବଡ଼ ବିପଦରେ ପଡ଼ିପାରନ୍ତି। ଏ ସହିତ ସାରା ବିଶ୍ୱ ପାଇଁ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ ପାଇଁ ବଡ଼ ବିପଦ ମଧ୍ୟ ଏହା ସାଜିପାରେ। ତ ଆମେରିକାର ନୂଆ ପ୍ଲାନ୍ କ'ଣ, ମଧ୍ୟପ୍ରାଚ୍ୟର ଯୁଦ୍ଧ କେବେ ସରିବ, ତାକୁ ନେଇ ସାରା ବିଶ୍ୱକୁ ଟେନସନ୍ ଏବେ। ଏବଂ ଆମେରିକା ଇସ୍ରାଏଲର ଆକ୍ରମଣକୁ କଡ଼ା ଜବାବ ଦେଉଛି ଇରାନ। ଡୋନାଲ୍ଡ ଟ୍ରମ୍ପ ଆକ୍ରମଣର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ହଜାର ହଜାର ଆମେରିକୀୟ ସୈନ୍ୟଙ୍କୁ ନିୟୋଜିତ କରିପାରନ୍ତି ଆମେରିକା ସରକାର ବା ଡୋନାଲ୍ଡ ଟ୍ରମ୍ପ ସରକାର। ଏବଂ ମଧ୍ୟପ୍ରାଚ୍ୟରେ ଆମେରିକୀୟ ସୈନ୍ୟଙ୍କୁ ନିୟୋଜିତ କରିବାକୁ ବିଚାର କରୁଛନ୍ତି। ସେନା ନିୟୋଜନ ଯୋଜନା ଉପରେ ମଧ୍ୟ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। ମଧ୍ୟପ୍ରାଚ୍ୟରେ ଆମେରିକୀୟ ସୈନ୍ୟଙ୍କୁ ନିୟୋଜିତ କରିବାକୁ ବିଚାର କରୁଛନ୍ତି ଟ୍ରମ୍ପ। ସେନା ନିୟୋଜନ ଯୋଜନା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇପାରିନାହିଁ। ଇରାନର ଉପକୂଳରେ ସ୍ଥଳସେନା ମଧ୍ୟ ନିୟୋଜନ କରାଯାଇପାରେ। ଇରାନର ଖାର୍ଗ ଦ୍ୱୀପରେ ସୈନ୍ୟ ନିୟୋଜନ କରିବାକୁ ଚେଷ୍ଟା କରୁଛି ଆମେରିକା। ଖାର୍ଗ ଦ୍ୱୀପ ଇରାନର ମୋଟ ତୈଳ ରପ୍ତାନୀର ପ୍ରାୟ 90%। ଇରାନକୁ ଘେରିବାକୁ ଯାଇ ଆମେରିକାର ପଦକ୍ଷେପ ବିପଜ୍ଜନକ ପ୍ରମାଣିତ ହୋଇପାରେ। ସାରା ବିଶ୍ୱ ପାଇଁ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ ପାଇଁ ବଡ଼ ବିପଦ ମଧ୍ୟ ସାଜିପାରେ। ତ ତୈଳ ଏବଂ ଗ୍ୟାସ୍ ସଙ୍କଟ ଭିତରେ ତୈଳ ଭର୍ତ୍ତି ଜାହାଜ ଭାରତରେ ପହଞ୍ଚୁଛି। ଭାରତୀୟ ପତାକା ଥିବା ଜାହାଜ ଜଗ ଲଡ଼କି ସୁରକ୍ଷିତ ଭାବରେ ଗୁଜରାଟର ମୁନ୍ଦ୍ରା ବନ୍ଦରରେ ଗତକାଲି ପହଞ୍ଚିଛି। ଜଗ ଲଡ଼କି ଏବଂ ତୈଳ ଟ୍ୟାଙ୍କରେ ସଂଯୁକ୍ତ ଆରବ ଏମିରେଟ୍ସରୁ 80% ବା 80,000 ଟନ୍ ଅଶୋଧିତ ତୈଳ ନେଇ ଭାରତ ଆସିଛି। ଏବଂ ପୂର୍ବରୁ ଦୁଇଟି ଭାରତୀୟ ଏଲ୍ପିଜି ଟ୍ୟାଙ୍କର ଶିବାଲିକ ଏବଂ ନନ୍ଦା ଦେବୀ ଇରାନର ହରମୁଜ ପ୍ରଣାଳୀ ଦେଇ ଆସିଥିଲା। ଓମାନ ଉପସାଗରରେ ଥିବା ୟୁଏଇ ଫୁଜେରା ବନ୍ଦରରେ ଅଶୋଧିତ ତୈଳ ଲୋଡ୍ କରୁଥିବା ସମୟରେ ଇରାନ ଜଗ ଲଡ଼କି ଉପରେ ଆକ୍ରମଣ କରିଥିଲା। ଜଗ ଲଡ଼କି ଉପସ୍ଥିତିରେ ଫୁଜାଇରା ବନ୍ଦର ଆକ୍ରମଣ କରିଥିଲା, ହେଲେ ଏହାର କୌଣସି କ୍ଷତି ହୋଇନଥିଲା। ଜଗ ଲଡ଼କି ଏବଂ ଏଥିରେ ଥିବା ସମସ୍ତ ଭାରତୀୟ ନାବିକ ଭାରତୀୟ ନୌସେନାର ସୁରକ୍ଷାରେ ସୁରକ୍ଷିତ ଭାବରେ ନିଜ ଦେଶକୁ ଫେରିଆସିଛନ୍ତି। ଜଗ ଲଡ଼କି ଫୁଜେରା ବନ୍ଦରରୁ ବାହାରିଥିଲା ଏବଂ ଶନିବାର ଇରାନ ଆକ୍ରମଣ ଯୋଗୁଁ ତେଲ କାରବାର ଅସ୍ଥାୟୀ ଭାବରେ ସ୍ଥଗିତ ରଖାଯାଇଥିଲା।